ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଢିବା ଦ୍ୱିତୀୟ ଶ୍ରେଣୀ ଗଣିତମାଳା ବହିର ବିବିଧ ପ୍ରଶ୍ନ 2ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। 1 ନମ୍ବର ଦେଖ, ଖଣ୍ଡିଏ ଦଉଡ଼ିରୁ 3 ମିଟର 95 ସେମି ଲମ୍ବର ଖଣ୍ଡେ ଦଉଡ଼ି କାଟିଦେବାରୁ ଆଉ 6 ମିଟର 5 ସେମି ଲମ୍ବର ଦଉଡ଼ି ରହିଲା। କାଟିବା ଆଗରୁ ଦଉଡ଼ିର ଲମ୍ବ କେତେ ଥିଲା? ତାହେଲେ ଦଉଡ଼ିର ଲମ୍ବ ଦେଇନାହିଁ, ଦେଇଛି ଆମେ ଦଉଡ଼ିକୁ କାଟିନେଲେ ଆଉ ରହିଲା କେତେ। ତାହେଲେ ତୁମେ ଲେଖିବ ଦଉଡ଼ି କାଟି ଦିଆଗଲା ସମାନ କେତେ କାଟି ଦିଆଗଲା? 3 ମିଟର 95 ସେମି। ଆଉ ଦଉଡ଼ି ରହିଲା ଆଉ କେତେ ଦଉଡ଼ି ରହିଲା? 6 ମିଟର 5 ସେମି। ତାହେଲେ ଆମେ ଦଉଡ଼ିର ଲମ୍ବ କେତେ ଥିଲା ବାହାର କରିବା। ଦଉଡ଼ିର ଲମ୍ବ ଥିଲା ସମାନ କଣ କଲେ ଦଉଡ଼ିର ଲମ୍ବ ବାହାରିବ? ଯୁକ୍ତ କରିବା। ପ୍ରଥମେ ଦଉଡ଼ିଟାକୁ ଆମେ କାଟିଦେଲେ, ଆଉ ରହିଲା ଦଉଡ଼ି। କାଟିବା ଆଗରୁ ଦଉଡ଼ିର ଲମ୍ବ କେତେ ଥିଲା? ତାହେଲେ କାଟିବା ଆଗରୁ, କାଟିବା ପୂର୍ବରୁ ନହେଲେ କାଟିବା ଆଗରୁ ଦଉଡ଼ିର ଲମ୍ବ କେତେ ଥିଲା? ଦେଖ, 95 ସେମି ଯୁକ୍ତ 5 ସେମି, ତାପରେ 3 ମିଟର 6 ମିଟର। ସେମିକୁ ଆମେ ସେମି ସହିତ ମିଶାଇବା। 5 5 10 ରୁ 0, ହାତରେ ରହିଲା 1, 9 1 10। ତାପରେ 6 3 9 ମିଟର। ଦେଖ, 1 ସେମି ସମାନ 1 ମିଟର ସମାନ 100 ସେମି ହୁଏ। ତାହେଲେ ଇଏ 9 ମିଟର ଯୁକ୍ତ 100 ସେମିକୁ ଆମେ 1 ମିଟର କହୁ, ସମାନ 9 ମିଟର ଯୁକ୍ତ 1 ମିଟର କେତେ ହେଲା? 10 ମିଟର। ତାହେଲେ ଅତଏବ ଲେଖିବ, କାଟିବା ଆଗରୁ ଦଉଡ଼ିର ଲମ୍ବ ଥିଲା, କାଟିବା ଆଗରୁ ନହେଲେ ପୂର୍ବରୁ ଦଉଡ଼ିର ଲମ୍ବ କେତେ ମିଟର ଥିଲା? 10 ମିଟର ଥିଲା। 2 ନମ୍ବର ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 38 ଓ ଅନ୍ତରଫଳ 12, ସାନ ସଂଖ୍ୟାଟି କେତେ? ଆଗେ ଲେଖିବ ଦୁଇଟି ସଂଖ୍ୟାର ଯୋଗଫଳ ସମାନ 38, ତାପରେ ଅନ୍ତରଫଳ ସମାନ 12। ତାହେଲେ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟା ସମାନ, ସାନ ସଂଖ୍ୟାର ସୂତ୍ରଟା ଏଠି ଆମେ ଲେଖିବା, ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗ ଅନ୍ତରଫଳ। ଏଠି ଆମେ ବାଇ 2 ଲେଖିବା, ନହେଲେ ତୁମେ ସାନ ପିଲା ବୁଝିପାରିବନି, ଏଠି ହରଣ 2 କରିଦବା। ସମାନ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଅଛି? 38, ବିୟୋଗ ଚିହ୍ନ ମାରିବ। ଅନ୍ତରଫଳ କେତେ ଅଛି? 12। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 38, ବିୟୋଗ ଅନ୍ତରଫଳ ହେଲା 12, ହରଣ 2। 38 ରୁ 12 ଗଲେ କେତେ ହେବ? 8 ରୁ 2 ଗଲେ 6, 3 ରୁ 1 ଗଲେ 2, ତାପରେ ରହିଲା 26 ହରଣ 2। 26 ହରଣ 2 ତଳକୁ ତଳ କରିବ, 2 କେ 2 ଆଉ 2 3 6, ତାହେଲେ ସାନ ସଂଖ୍ୟାଟି ହେଲା 13। ଅତଏବ ସାନ ସଂଖ୍ୟାଟି 13। ଯଦି ବଡ ସଂଖ୍ୟା ମାଗିବ ତାହେଲେ ଏଇ ଜାଗାରେ ବଡ ସଂଖ୍ୟା ରହିକି ଦୁଇଟି ସଂଖ୍ୟାର ଯୋଗଫଳ, ଆଉ ଏଠି ଯାହା ଯୁକ୍ତ ଚିହ୍ନଟା ଅଲଗା ରହିବ, ଆଉ ସବୁ ଏକା ରହିବ। ବଡ ସଂଖ୍ୟା କହିଲେ ଯୁକ୍ତ ହବ, ସାନ ସଂଖ୍ୟା କହିଲେ ଏଇଠି ବିୟୋଗ ହବ। 3 ନମ୍ବର ଦେଖ, ବାଇଗଣ କିଗ୍ରା ପ୍ରତି 6 ଟଙ୍କା ମହେଶ ଗୋଟିଏ ଦୋକାନରୁ 3 କିଗ୍ରା ବାଇଗଣ କିଣି ଦୋକାନୀକୁ 100 ଟଙ୍କିଆ ନୋଟ ଦେଲା। ଦୋକାନୀ ମହେଶକୁ କେତେ ଫେରାଇବ? ତାହେଲେ 1 କିଗ୍ରା ବାଇଗଣର ଦାମ କେତେ? 1 କିଗ୍ରା ବାଇଗଣର ଦାମ କେତେ? 6 ଟଙ୍କା। ତାହେଲେ ସେ କେତେ କିଗ୍ରା କିଣିଛି? 3 କିଗ୍ରା। ତାହେଲେ 3 କିଗ୍ରା ବାଇଗଣର ଦାମ ଆମେ ବାହାର କରିବା। 6 ଗୁଣନ 3 ସମାନ କେତେ? 6 ତିରି 18 ଟଙ୍କା। ତାହେଲେ ଦୋକାନୀକୁ କେତେ ଦେଲା? ଦୋକାନୀକୁ ଦେଲା ସମାନ କେତେ ଟଙ୍କା ଦୋକାନୀକୁ ଦେଇଛି? 100 ଟଙ୍କା। ଦୋକାନୀ ଫେରାଇବ, ଦୋକାନୀ ଫେରାଇବ କେତେ? ସେ ଦୋକାନୀକୁ 100 ଟଙ୍କା ଦେଲା ଆଉ 18 ଟଙ୍କାର ବାଇଗଣ 3 କିଗ୍ରା କିଣିଛି। ତାହେଲେ 100 ବିୟୋଗ 18, 10ରୁ 8 ଗଲେ 2, 9 ଅଛି, 9ରୁ 1 ଗଲେ 8, ତାହେଲେ 82 ଟଙ୍କା। ଅତଏବ ଦୋକାନୀ ଆଉ 82 ଟଙ୍କା ଫେରାଇବ। 4 ନମ୍ବର ଦେଖ, 5ର 8 ଗୁଣ ଯେତେ, କେଉଁ ସଂଖ୍ୟାର 10 ଗୁଣରେ 10 ମିଶାଇଲେ ସେତେ? 5ର 8 ଗୁଣ ସମାନ 5 ଗୁଣନ 8 ସମାନ କେତେ? 40। 5 ଅଷ୍ଟା 40। ତାପରେ ସେ କହିଲା କେଉଁ ସଂଖ୍ୟାରେ, କେଉଁ ସଂଖ୍ୟାର, କେଉଁ ସଂଖ୍ୟା, କେଉଁ ସଂଖ୍ୟାର 10 ଗୁଣରେ, ତାହେଲେ ଗୁଣନ 10, 10 ଗୁଣରେ 10 ମିଶାଇଲେ, ତାହେଲେ ଆମେ ଆଉ ଥରେ 10 ମିଶାଇବା, ସମାନ କେତେ ହଉଛି ନା ସେ କହିଛି 5ର 8 ଗୁଣ ଯେତେ, କେଉଁ ସଂଖ୍ୟାର 10 ଗୁଣରେ 10 ମିଶାଇଲେ ସେତେ। ମାନେ 5ର 8 ଗୁଣ ଯାହା, କେଉଁ ସଂଖ୍ୟାରେ 10 ଗୁଣନ କରି 10 ଯୋଗ କଲେ ସେଇଆ, ମାନେ 40 ହଉଥିବ। ତାହେଲେ ଆମେ କଣ କରିବା? ଯେହେତୁ ଆମେ ଲାଷ୍ଟ ସଂଖ୍ୟା ପାଇଛେ, ଲାଷ୍ଟ ଆଡୁ ଲେଖିବା। 40 ଯୁକ୍ତ 10 ଅଛି, ଆମେ କରିବା ବିୟୋଗ 10, ଗୁଣନ 10 ଅଛି, ଆମେ କରିବା ହରଣ 10। ତାହେଲେ ପ୍ରଥମେ ବିୟୋଗ କରିବା। 40ରୁ 10 ଗଲେ କେତେ? 30, ହରଣ 10 ସମାନ କେତେ ବାହାରିବ? 10 ତିରି 30, ତାହେଲେ 3। ଅତଏବ 3, ଅତଏବ ସଂଖ୍ୟାଟି 3, ସଂଖ୍ୟାଟି 3। ମାନେ 5ର 8 ଗୁଣ ଯେତେ, ମାନେ 40 ହେଲା, କେଉଁ ସଂଖ୍ୟାର ନା 3 ସଂଖ୍ୟାର 10 ଗୁଣରେ 10 ମିଶାଇଲେ ସେତେ ହେବ। ତାହେଲେ 3 ସଂଖ୍ୟାରେ ଆମେ ଯଦି 10 ଗୁଣନ କରିବା, 10 ତିରି 30, 30ରେ 10 ମିଶାଇଲେ 40। 5 ନମ୍ବର ଦେଖ, 3 କିଗ୍ରା ଆଳୁର ଦାମ 12 ଟଙ୍କା ହେଲେ 750 ଗ୍ରାମ ଆଳୁର ଦାମ କେତେ ଟଙ୍କା? ତୁମେ ଲେଖିବ 3 କିଗ୍ରା ଆଳୁର ଦାମ ସମାନ 12 ଟଙ୍କା। ତାହେଲେ 1 କିଗ୍ରା ଆଳୁର ଦାମ ବାହାର କରିବ ଆଗେ। 1 କିଗ୍ରା ଆଳୁର ଦାମ ସମାନ 12 ହରଣ 3 ସମାନ 3 ଚ 12, 4 ଟଙ୍କା। ତାହେଲେ 1 କିଗ୍ରା ଆଳୁର ଦାମ ହେଲା 4 ଟଙ୍କା। 1 କିଗ୍ରା ସମାନ 1000 ଗ୍ରାମ। 1 କିଗ୍ରା ସମାନ 1000 ଗ୍ରାମ। 750 ଗ୍ରାମ 1 କିଗ୍ରାର ଆଗେ ଦେଖିବା କେତେ ଭାଗ। ତାହେଲେ 1 କିଲୋ ସମାନ ଯଦି ହେଲା 1000 ଗ୍ରାମ, 1000 ଗ୍ରାମ ସମାନ 4ଟି 250 ଗ୍ରାମ ବା 4ଟି 250 ଗ୍ରାମ। 250କୁ 250 ଗ୍ରାମ ମଧ୍ୟ କହନ୍ତି। ତାହେଲେ 750 ହେଉଛି କେତେ 250 ବା କେତେ 250? ନା, 750 ହେଉଛି 3ଟି 250 କୁ ନେଲେ ଆମେ 750 ଗ୍ରାମ ପାଇବା। ତାହେଲେ 750 ଗ୍ରାମ ଯେ 1000 ଗ୍ରାମର ବା 1 କିଗ୍ରାର 750 ଗ୍ରାମ ଯେ 1 କିଗ୍ରାର ସମାନ 4 ଭାଗରୁ 3 ଭାଗ, 3 ଭାଗ। ତାହେଲେ 4ଟି 250 ବା 4ଟି 250 ହେଲେ 1 କିଗ୍ରା ହୁଏ, 3ଟି 250 ହେଲେ 750 ଗ୍ରାମ ହୁଏ। ତାହେଲେ 750 ଗ୍ରାମ ଆଳୁର ଦାମ ସମାନ ଆମେ 1 କିଲୋର ପାଇଛେ କେତେ ଟଙ୍କା? 4 ଟଙ୍କା। 4 ଟଙ୍କାକୁ ଯଦି ଆମେ ସମାନ 4 ଭାଗ କରିବା ତାହେଲେ କେତେ ପାଇବା? 1 ଟଙ୍କା ପାଇବା। ତାକୁ ଆମେ ଆଉଥରେ 3 ଭାଗ ନେବା। ତାହେଲେ 4 ହରଣ 4 କଲେ କେତେ ବାହାରିବ? 4 କେ 4 ଗୁଣନ 3 ସମାନ 3 ଟଙ୍କା। ତାହେଲେ 750 ଗ୍ରାମ ଆଳୁର ଦାମ ହେଲା 3 ଟଙ୍କା। ଏଇ ଯେ 1 ବାହାରିଲା, 1 ଟଙ୍କାଟା ହଉଛି 250 ଗ୍ରାମ ବା 250 ଗ୍ରାମର ଦାମ। ତାହେଲେ ଗୋଟେ 250 ଗ୍ରାମକୁ ଯଦି 1 ଟଙ୍କା ହୁଏ, 3ଟି 250 ଗ୍ରାମକୁ ହବ 3 ଟଙ୍କା। 3ଟି 250 ବା 3ଟି 250 ଗ୍ରାମ ସମାନ 750 ଗ୍ରାମ। ତାହେଲେ 750 ଗ୍ରାମ ଆଳୁର ଦାମ ହେଲା 3 ଟଙ୍କା। ଅତଏବ ଲେଖିବ 750 ଗ୍ରାମ ଆଳୁର ଦାମ 3 ଟଙ୍କା। ପିଲାମାନେ, ଯଦି ଅଙ୍କ ଗୁଡ଼ିକ ଭଲ ଭାବରେ ବୁଝିପାରୁଛ, ତୁମେ ଫଟାଫଟ ଗୋଟେ ଲାଇକ୍ କରିଦିଅ, ନହେଲେ ପଛରେ ଭୁଲିଯିବ। 6 ନମ୍ବର ଦେଖ, 18 ବିୟୋଗ 20 ଯୁକ୍ତ କେତେ ସମାନ 10। ଏହାକୁ ଆମେ ଆଉ ଥରେ ଲେଖିବା, 18 ବିୟୋଗ 20 ଯୁକ୍ତ ଡ୍ୟାସ୍ ସମାନ 10। ତାହେଲେ ଏବେ ଆମେ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, କିନ୍ତୁ ବଡ ସଂଖ୍ୟା ପଛରେ ଅଛି, ପ୍ରଥମରେ ଅଛି ସାନ ସଂଖ୍ୟା। ସାନରୁ ବଡ ସଂଖ୍ୟା ଗଲେ ବଡ ସଂଖ୍ୟାର ଚିହ୍ନ ରୁହେ। ତାହେଲେ 20ରୁ 18 ଗଲେ କେତେ? ବିୟୋଗ 2 ଯୁକ୍ତ ଡ୍ୟାସ୍ ସମାନ 10କୁ 10। ତାହେଲେ ଏବେ ଆମେ ବିୟୋଗ 2କୁ ଡାହାଣ ସାଇଡକୁ ନେବା, 10 ସାଇଡକୁ ନେଇଯିବା। ତାହେଲେ ବିୟୋଗ 2 ହେଇଯିବ ଯୋଗ 2। ଆଉ ଏଇଠି କଣ ରହିଲା? ଖାଲି ରହିଲା କଣ? ଡ୍ୟାସ୍। ଡ୍ୟାସ୍ ସମାନ 10କୁ ଆଣିଲେ ଆଉ ବିୟୋଗ 2କୁ ଆଣିକି ଡାହାଣ ସାଇଡକୁ ଆଣିଲେ ଯୋଗ 2 ହେଲା। ତାହେଲେ 10 2 କେତେ ହେଲା? 12। ତାହେଲେ ଅତଏବ ଏଇ ଡ୍ୟାସ୍ ସଂଖ୍ୟାଟା ଆମେ ପାଇଲେ କେତେ? 12। ଅତଏବ ତୁମେ ଆଉ ଥରେ ଲେଖିଦବ କ୍ୱେଶ୍ଚନ, 18 ବିୟୋଗ 20 ଯୁକ୍ତ 12 ସମାନ 10। 7 ନମ୍ବର ଦେଖ, 118 ଗୁଣନ 99 ବିୟୋଗ 117 ଗୁଣନ 99 ସମାନ କେତେ? ଏଠାରେ ଦେଖ ଦିଟା ଗୁଣନ କ୍ରିୟା ଅଛି। ଦିଟା ଗୁଣନ କ୍ରିୟାରେ ଏଠି ବି 99, ଏଠି ବି 99 କମନ ଅଛି, ମାନେ ସାଧାରଣ ଅଛି। ତାକୁ ଆମେ ଫାଷ୍ଟକୁ ଆଣିବା, 99 ବ୍ରେକେଟ ଦବା, ବ୍ରେକେଟ ଅର୍ଥ ଗୁଣନ। ଏଠି ଆଉ କେତେ ରହିଲା? 118, ଚିହ୍ନ କଣ ଅଛି? ବିୟୋଗ 117 ସମାନ 99କୁ 99 ରଖିବା, ବ୍ରେକେଟ କାମକୁ ଆଗେ କରିବା। ବ୍ରେକେଟ ରେ କଣ ଅଛି ନା 118 ବିୟୋଗ 117। 118ରୁ 117 ଗଲେ କେତେ ହବ? 1 ହବ। ତାହେଲେ ଆମେ ବ୍ରେକେଟ ଉଠେଇକି ଏଠି ଗୁଣନ ଚିହ୍ନ ଦବା ଆଉ ବିୟୋଗ ଫଳଟା ହଉଛି 1 ସମାନ 99 କେ କେତେ ହେଲା? ସେଇ 99। ତାହେଲେ ଏଟା ଆମେ ସଂକ୍ଷେପରେ କଲେ 118 ଗୁଣନ 99 ବିୟୋଗ 117 ଗୁଣନ 99 ସମାନ ହେଲା 99। 8 ନମ୍ବର ଦେଖ, 28 ଗୁଣନ 55 ବିୟୋଗ 18 ଗୁଣନ 55 ସମାନ କେତେ? ତାହେଲେ ଏଇଠି ମଧ୍ୟ ଦୁଇଟି ଗୁଣନ କ୍ରିୟା, ଏଇଟା ଗୋଟେ, ଏଇଟା ଗୋଟେ, ମଝିରେ ବିୟୋଗ ଚିହ୍ନ ଅଛି। ତାହେଲେ ଏଇ ଦିଟା ଗୁଣନ କ୍ରିୟା ମଧ୍ୟରେ ସାଧାରଣ କିଏ ଅଛି? 55। ତାହେଲେ 55କୁ ଆମେ ଆଣିବା ଆଉ ବ୍ରେକେଟ ଭିତରେ 28 ବିୟୋଗ 18 ଲେଖିବା, ସମାନ 55କୁ 55 ରହିବ, 28ରୁ 18 ଗଲେ କେତେ ହେବ? 10। ଏବେ ବ୍ରେକେଟ ଉଠିଗଲା, ତ ଆମେ ଗୁଣନ ଚିହ୍ନ ଦବା। 28ରୁ 18 ଗଲେ 10 ସମାନ 55 ଦଶେ 550। ତାହେଲେ ଉତ୍ତର ହେଲା କେତେ? 550। 9 ନମ୍ବର ଦେଖ, 376 କୁ 9 ଦ୍ୱାରା ସଂକ୍ଷେପରେ ଗୁଣନ କର। 376 ଗୁଣନ 9, ଏହାକୁ ଆମେ ଆଉ କେମିତି ଲେଖିପାରିବା? 376 ଗୁଣନ 10 ବିୟୋଗ 1, ଗୁଣନ ମାନେ ବ୍ରେକେଟ। 9କୁ ଆମେ 10 ବିୟୋଗ 1 ଭାବରେ ଜାଣିଛେ, ମାନେ 10ରୁ 1 ଗଲେ 9, ସମାନ 376 ଗୁଣନ 10କୁ ଥରେ ଆମେ ଗୁଣନ କରିବା 376 ସହିତ, ବିୟୋଗ ଚିହ୍ନ ଅଛି, ବିୟୋଗ ଚିହ୍ନ ଦବା। ଆଉ ଥରେ କଣ କରିବା? 376 ଗୁଣନ 1 ସମାନ 376 ଗୁଣନ 10 କଲେ କେତେ ହେବ? 3760। ବିୟୋଗ 376 ଗୁଣନ 1 କେତେ ହେବ? 376 କେ ସେଇ 376। ତାହେଲେ ସମାନ କେତେ ବାହାରିବ? 10ରୁ 6 ଗଲେ 4, ଏଠି ଅଛି 5, 5ରୁ 7 ଯାଇପାରିବନି, ଆମେ ଆଣିବା 10, 10ରୁ 7 ଗଲେ 3, ଏଠି ଥିଲା କେତେ? 5, 5 3 ହେଲା 8। ଏବେ ଏଠି ଅଛି କେତେ? 6, 6ରୁ 3 ଗଲେ 3, ଆଉ 3 କୁ 3। ତାହେଲେ ଉତ୍ତର କେତେ ହେଲା? 3384। 10 ନମ୍ବର ଦେଖ, ରାମ ଟଙ୍କାରେ 3 ଟଙ୍କା ମିଶାଇଲେ ଯେତେ ହୁଏ, ହରି ଟଙ୍କାରୁ 3 ଟଙ୍କା ନେଇଗଲେ ମଧ୍ୟ ସେତେ ହୁଏ। ଯଦି ଦୁହିଁଙ୍କର ଟଙ୍କା ମିଶି 28 ଟଙ୍କା, ତେବେ କାହାର କେତେ ଟଙ୍କା? ରାମ ଓ ହରିର ଟଙ୍କା ସମାନ 28 ଟଙ୍କା। ତାହେଲେ ଦୁଇ ଜଣ ରାମ ଆଉ ହରି, ସେଥିପାଇଁ ଆମେ 28 କୁ ଦୁଇ ଭାଗ କରିଦେବା, 2 କେ 2, 2 6 8, କେତେ ଟଙ୍କା ହେଲା? 14 ଟଙ୍କା। ଏବେ ରାମର ଟଙ୍କା କାଢିବା। ରାମର ଟଙ୍କା ସମାନ କଣ କହିଛି ପ୍ରଶ୍ନରେ ନା ରାମ ଟଙ୍କାରେ 3 ଟଙ୍କା ମିଶାଇଲେ ଯେତେ ହୁଏ। ତାହେଲେ 14 ବିୟୋଗ 3 କରିବା, 14ରୁ 3 ଗଲେ କେତେ? 11 ଟଙ୍କା। ଦେଖ, ରାମର ଟଙ୍କା ଯଦି 11 ଟଙ୍କା ହୁଏ, 11 ଟଙ୍କାରୁ ସେ କଣ କହିଛି? 3 ଟଙ୍କା ମିଶାଇଲେ ସେତିକି ହବ। 11ରେ ଆମେ 3 ମିଶାଇଲେ 14 ହବ। ତାହେଲେ ହରିର ଟଙ୍କା ଏବେ ବାହାର କରିବା। ହରିର ଟଙ୍କା ସମାନ କେତେ ନା ହରିର ଟଙ୍କାରେ ଆମେ ହରି ଟଙ୍କାରୁ 3 ଟଙ୍କା ନେଇଗଲେ ବି ସେତିକି ହବ। ତାହେଲେ 14 ଯୁକ୍ତ 3 ସମାନ 14 3 କେତେ? 17 ଟଙ୍କା। ତାହେଲେ ଅତଏବ ଲେଖିବା ପୂର୍ବରୁ ମୁଁ ଟିକେ କହିଦଉଛି। ଦେଖ, ରାମର ଟଙ୍କା ହେଲା 11, ହରିର ଟଙ୍କା ହେଲା 17। ରାମର 11 ଟଙ୍କାରୁ 11 ଟଙ୍କାରେ ଯଦି ଆମେ 3 ମିଶେଇବା ତାହେଲେ 14 ଟଙ୍କା ହବ। ମାନେ ଯେତେ ହୁଏ ହରିର ଟଙ୍କାରୁ 3 ଟଙ୍କା ନେଇଗଲେ ମଧ୍ୟ ସେତେ ହୁଏ। ତାହେଲେ ରାମର ଟଙ୍କା, ରାମର 11 ଟଙ୍କା ଓ ହରିର 17 ଟଙ୍କା। 11 ନମ୍ବର ଦେଖ, 7855 ପଇସା ବା 7855 ପଇସା ଯେ କେତେ ଟଙ୍କା କେତେ ପଇସା? ସମାନ କେତେ ଟଙ୍କା ଆଉ କେତେ ପଇସା? ତୁମେ ଜାଣିଛ 1 ଟଙ୍କା ସମାନ 100 ପଇସା, 100 ପଇସା। ତାହେଲେ ଏଇଠି 7855 ପଇସା ଅଛି। ତୁମେ 7855 ହରଣ 100 କରିକି ବାହାର କରିପାରିବ। ଏମିତି ହରଣ 100, 100 ସନ୍ତା 700, ଆଉ ଓହ୍ଲେଇଲା କେତେ? 8, 5କୁ 5, ଆଉ ଉପରୁ 5 ଆସିଲା। 100 ଅଷ୍ଟା 800, ଆଉ 55କୁ 55 ଭାଗ ଶେଷ ରହିଲା। ଏଇ ଯୋଉ ଭାଗ ଶେଷ ସିଏ ହେଲା ପଇସା, 78 ହେଲା ଟଙ୍କା। ବା ଆଉ କେମିତି କରିପାରିବ? ଏକକ ଦଶକକୁ ଛାଡ଼ିଦେଲ, ସେ ହେଲା ପଇସା। ଶହକ ପାଖରୁ ଯାହା ବି ସଂଖ୍ୟା ଥିବ ସିଏ ହବ ଟଙ୍କା। କାହିଁକି ନା 1 ଟଙ୍କା ସମାନ 100 ପଇସା, ଶହକ ଘର ପାଖରୁ ହେଲା ଟଙ୍କା। ତାହେଲେ 7ରେ 8 ଲେଖିଲ, 78 ଟଙ୍କା ଆଉ 55 ପଇସା। ୟାକୁ ତୁମେ ହରଣରେ କରିପାରିବ, ନହେଲେ ଏମିତି 1 ଟଙ୍କା ସମାନ 100 ପଇସା ଯେହେତୁ 78 ଟଙ୍କା 55 ପଇସା ତୁମେ କହିପାରିବ। ପିଲାମାନେ, 12 ନମ୍ବର ଦେଖ। ଜଣେ ଛାତ୍ରକୁ କୌଣସି ଏକ ସଂଖ୍ୟାକୁ 4 ଦ୍ୱାରା ଗୁଣନ କରିବାକୁ କୁହାଗଲା, ମାତ୍ର ସେ ସଂଖ୍ୟାକୁ 4 ଦ୍ୱାରା ଭାଗ କରି ଭାଗଫଳ 10 ପାଇଲା। କଣ ଲେଖିଥିଲେ ତାର ଉତ୍ତର ଠିକ ହୋଇଥାନ୍ତା? ତାହେଲେ ପିଲାଟିକୁ କୁହାଯାଇଥିଲା କଣ ଲେଖିଦବ। ପିଲାଟିକୁ କୁହାଯାଇଥିଲା ସମାନ ସଂଖ୍ୟା ଗୁଣନ 4। ସେ କଣ କଲା ନା ସଂଖ୍ୟା, ସେ କଲା ସଂଖ୍ୟା ହରଣ 4। ସେ ଭାଗ କଲା, ଭାଗ ମାନେ ହରଣ ଚିହ୍ନ ଦବ, ହରଣ 4। ତାପରେ କେତେ ପାଇଲା? 10 ପାଇଲା। ତାହେଲେ ସେ କଣ କରିଥାନ୍ତା? ତାକୁ ଗୁଣନ କରିବା ପାଇଁ କୁହାଯାଇଥିଲା। ତାହେଲେ କେମିତି ସେ ବାହାର କରିବ ନା ସଂଖ୍ୟା ସମାନ 10କୁ ନେଲ, 10 ସାଇଡ କୁ ଆମେ ଆଣୁଛେ, ମାନେ ଡାହାଣ ସାଇଡ କୁ ଆମେ 4 କୁ ଆଣିବା। ହରଣ 4 ସେ କରିଥିଲା, ହରଣ ବଦଳରେ ଡାହାଣ ସାଇଡ କୁ ଯେହେତୁ 4 ଯାଉଛି, ଗୁଣନ 4 ହବ। ତାହେଲେ 10 କେତେ? 40। ତାହେଲେ ସେ କଣ ଲେଖିଥାନ୍ତା ନା 40 ଗୁଣନ 4 ସମାନ 4 0 0, 4 4 16। ତା ଉତ୍ତର 160 ବାହାରିଥାନ୍ତା। ଅତଏବ କଣ ଲେଖିବ ନା ପିଲାଟି 40 ସହିତ 4କୁ ଗୁଣନ କରି 160 ଲେଖିଥିଲେ ତା ଉତ୍ତର ଠିକ ହୋଇଥାନ୍ତା। ତାହେଲେ ସେ ଯଦି 40 ଗୁଣନ 4 କରିକି 160 ଉତ୍ତର ପାଇଥାନ୍ତା, ତାହେଲେ ତା ଉତ୍ତର ଠିକ ହୋଇଥାନ୍ତା। ସେ ଗୁଣନ ନ କରିକି ହରଣ କରିଛି। ଆଉ ଗୋଟେ ପ୍ରକାରରେ ଦେଖ ପିଲାମାନେ, ହେଇପାରିବ। ତୁମକୁ ଯଦି ଏଇଟା ଟିକେ ସହଜ ନ ଲାଗୁଛି, ତ ସେଟା ବି ତୁମେ କରିକି ବାହାର କରିପାରିବ ଯେ ସଂଖ୍ୟା ଦ୍ୱାରା ସେ 4କୁ ହରଣ କଲା। ଯଦି 4କୁ ହରଣ କଲା, ଏଠି ଭାଜ୍ୟ କେତେ ହେଲା? 4। ଆଉ ପାଇଲା କେତେ? 10। ତାହେଲେ ଭାଗଫଳ ହେଲା 10। ତାହେଲେ ଭାଗ ଆମର ଭାଜ୍ୟ ଏଠି ଆମକୁ ନାହିଁ ବା ଭାଜ୍ୟ ଦିଆଯାଇ ନାହିଁ। ଭାଜ୍ୟ ସମାନ ସୂତ୍ରଟା କଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଏଇ କ୍ୱେଶ୍ଚନ ରେ ଆମକୁ ଭାଗଶେଷ ଦେଇନି। ଯଦି ଭାଗଶେଷ ଦେଇନି, ତା ମାନେ ଭାଗଶେଷ 0। ତାହେଲେ ଭାଜ୍ୟ କେମିତି ପାଇବ ନା ଭାଜକ ଗୁଣନ ଭାଗଫଳ। ଭାଜକ ଗୁଣନ ଭାଗଫଳ କଲେ କେତେ ହବ? 4 ଦଶେ 40। ତାହେଲେ ଭାଜ୍ୟ ଯଦି ହେଲା 40, ତାହେଲେ ସେ 40 ଦ୍ଵାରା ଗୁଣନ କରିଥାନ୍ତା 4କୁ। ସେ କଣ କରିଛି ନା ହରଣ କରିଛି। ତାହେଲେ 40 ଦ୍ଵାରା 4କୁ ଗୁଣନ କଲେ କେତେ ହେଇଥାନ୍ତା? 160। ଏମିତି ବି ତୁମେ ଲେଖିକି ବାହାର କରିପାରିବ। ଭାଜକ ସମାନ 4, ଭାଗଫଳ 10, ଭାଜ୍ୟ ସମାନ 40। ତାହେଲେ ସେ 40କୁ 4 ଦ୍ଵାରା ଗୁଣନ କରିକି ପାଇଥାନ୍ତା ଉତ୍ତର। 13 ନମ୍ବର ଦେଖ, ରାଜ, ବ୍ରଜ ଓ ପଙ୍କଜର ବୟସ ମିଶି 23 ବର୍ଷ। ରାଜ ପଙ୍କଜ ଠାରୁ 3 ବର୍ଷ ସାନ, ମାତ୍ର ବ୍ରଜ ଠାରୁ 4 ବର୍ଷ ବଡ। କାହାର ବୟସ କେତେ? ଆଗେ ଲେଖିବ ରାଜ, ବ୍ରଜ ଆଉ ପଙ୍କଜର। ରାଜ, ବ୍ରଜ ଓ ପଙ୍କଜର ବୟସ ମିଶି କେତେ? 23 ବର୍ଷ। ତାପରେ ରାଜ ପଙ୍କଜ ଠାରୁ 3 ବର୍ଷ ବଡ, ମାନେ ରାଜ ପଙ୍କଜ ଠାରୁ ଯଦି ବଡ 3 ବର୍ଷ, ତାହେଲେ ପଙ୍କଜ ରାଜ ଠାରୁ ବଡ ଅଛି। ପଙ୍କଜ, ରାଜ ପଙ୍କଜ ଠାରୁ 3 ବର୍ଷ ବଡ। କେତେ ନା 3 ବର୍ଷ। ୟା ପରେ କିଏ ନା ବ୍ରଜ। ବ୍ରଜ ଠାରୁ ରାଜ କେତେ ବର୍ଷ ବଡ ଅଛି? 4 ବର୍ଷ। କ୍ୱେଶ୍ଚନରେ ଦେଇଛି ଯେ ରାଜ, ବ୍ରଜ ଓ ପଙ୍କଜର ବୟସ ମିଶି 23 ବର୍ଷ। ରାଜ ପଙ୍କଜ ଠାରୁ 3 ବର୍ଷ ସାନ। ରାଜ ପଙ୍କଜ ଠାରୁ 3 ବର୍ଷ ସାନ, ମାତ୍ର ବ୍ରଜ ଠାରୁ 4 ବର୍ଷ ବଡ। ତାହେଲେ ସବୁଠାରୁ ବଡ କିଏ ହେଲା? ପଙ୍କଜ। ତାପରେ ମଝି ପିଲା କିଏ? ରାଜ। ସାନ ପିଲା କିଏ? ବ୍ରଜ। ବ୍ରଜ ସବୁଠାରୁ ସାନ। ତାହେଲେ ବ୍ରଜ ଏମାନଙ୍କ ଠାରୁ କେତେ ସାନ ଅଛି ଆମେ ଆଗେ ଦେଖିବା। ବ୍ରଜ ରାଜ ଠାରୁ ସାନ ଅଛି, ସାନ ସମାନ କେତେ ବର୍ଷ? ବ୍ରଜ ରାଜ ଠାରୁ ସାନ 4 ବର୍ଷ। ଯଦି ରାଜ ବ୍ରଜ ଠାରୁ 4 ବର୍ଷ ବଡ ହଉଛି, ବ୍ରଜ ରାଜ ଠାରୁ 4 ବର୍ଷ ସାନ। ତାପରେ ପଙ୍କଜ ଠାରୁ କେତେ ସାନ ହବ ବ୍ରଜ? ବ୍ରଜ ପଙ୍କଜ ଠାରୁ କେତେ ସାନ? 4 ଯୁକ୍ତ 3 କେତେ ହେଲା? 7 ବର୍ଷ। ତାହେଲେ ବ୍ରଜ ପଙ୍କଜ ଠାରୁ 7 ବର୍ଷର ସାନ ଅଛି। ଏବେ ବ୍ରଜ ଦୁଇ ଜଣଙ୍କ ଠାରୁ କେତେ ସାନ ଅଛି ଦେଖିବା। ବ୍ରଜ ଦୁଇ ଜଣଙ୍କ ଠାରୁ କେତେ ସାନ ଅଛି? ରାଜ ଠାରୁ ଅଛି 4 ବର୍ଷ ସାନ, ଆଉ ପଙ୍କଜ ଠାରୁ ଅଛି 7 ବର୍ଷ ସାନ। 7 4 କେତେ ହେଲା? 11 ବର୍ଷ। ମୋଟ ସିଏ ଦୁଇ ଜଣଙ୍କ ଠାରୁ 11 ବର୍ଷ ସାନ ଅଛି। ତାହେଲେ ତିନି ଜଣଙ୍କର ବୟସ ମିଶି କେତେ ଥିଲା? 23। 23 ରୁ 11 ଗଲେ କେତେ ହେବ? 3 ରୁ 1 ଗଲେ 2, 2 ରୁ 1 ଗଲେ 1, 12 ବର୍ଷ। ଏବେ ଆମେ ତିନି ଜଣଙ୍କର ବୟସକୁ ସମାନ କରିଦେବା। ସମାନ କରିଦେଲେ ସବୁଠାରୁ ସାନ କିଏ? ବ୍ରଜ। ବ୍ରଜର ବୟସ ବାହାରିଯିବ। ବ୍ରଜର ବୟସ ସମାନ 12 ହରଣ କେତେ ଜଣ? 3 ଜଣ।
3 ଚ 12। ତାହେଲେ ହେଲା କେତେ ନା ବ୍ରଜର ବୟସ ହେଲା 4 ବର୍ଷ। ତାପରେ କିଏ? ରାଜ। ରାଜର ବୟସ ସମାନ, ରାଜର ବୟସ କେତେ ହେବ? 4 ଯୁକ୍ତ, ସିଏ ବ୍ରଜ ଠାରୁ ଥିଲା 4 ବର୍ଷ ବଡ, ତାହେଲେ ଯୁକ୍ତ ହବ 4, ସେ କେତେ ହେଲା? 8 ବର୍ଷ। ତାହେଲେ ରାଜର ବୟସ ହେଲା 8 ବର୍ଷ। ଏବେ ପଙ୍କଜ, ପଙ୍କଜର ବୟସ ସମାନ, ପଙ୍କଜ କେତେ ହେବ? ପଙ୍କଜର ବୟସ ନା ସିଏ ହଉଛି, ପଙ୍କଜ ହଉଛି ବ୍ରଜ ଠାରୁ 7 ବର୍ଷ ବଡ, ତାହେଲେ 7 4 କେତେ? 11 ବର୍ଷ। ତାହେଲେ 11 ବର୍ଷ ବଡ ହେଲା କିଏ? ପଙ୍କଜର ବୟସ ହେଲା 11 ବର୍ଷ। ତାହେଲେ ଅତଏବ ତୁମେ ଲେଖିବ ବ୍ରଜର ବୟସ 4 ବର୍ଷ, ରାଜର ବୟସ 8 ବର୍ଷ ଓ ପଙ୍କଜର ବୟସ 11 ବର୍ଷ। ଏବେ ଦେଖ 14 ନମ୍ବର, 5ଟି ଆତର ଦାମ ଯେତେ, 7ଟି କମଳାର ଦାମ ସେତେ। 28ଟି କମଳାର ମୂଲ୍ୟ ସଙ୍ଗେ କେତୋଟି ଆତର ମୂଲ୍ୟ ସମାନ ହେବ? ତାହେଲେ 5ଟି ଆତର ଦାମ, 5ଟି ଆତ ସହିତ କେତୋଟି କମଳା ସମାନ ହଉଛି ନା 7ଟି କମଳାର ଦାମ ସମାନ। ତାହେଲେ 5ଟି ଆତ ସମାନ 7ଟି କମଳା। 5ଟି ଆତର ଦାମ ଯେତିକି ଟଙ୍କା, 7ଟି କମଳାର ଦାମ ବି ସେତିକି ଟଙ୍କା। ତାହେଲେ ଏବେ ସିଏ ପ୍ରଶ୍ନରେ କହିଛି ଯେ 28ଟି କମଳାର ମୂଲ୍ୟ ସଙ୍ଗେ କେତୋଟି ଆତ ସମାନ ହେବ? 28ଟି କମଳା, 7ଟି କମଳାରୁ 28ଟି କମଳାକୁ ସେ କହିଲା। ତାହେଲେ ଯୋଉ 28, 7ର କେତେ ଗୁଣ ଦେଖିବା? 7 ଚ, ତାହେଲେ 7ର କେତେ ଗୁଣ ହଉଛି 28 ନା 7ର 4 ଗୁଣ ହଉଛି 28। 7ର କେତେ ଗୁଣ 28? 4 ଗୁଣ। ତାହେଲେ 7ଟି କମଳା ସହିତ 28ଟି କମଳା, 7ଟି କମଳା ର ଦାମ ଯାହା, 5ଟି ଆତର ଦାମ ସେୟା ଯେତେବେଳେ ସେ କହିସାରିଛି, 28ଟି କମଳାର ଦାମ ସହିତ କେତୋଟି ଆତ ସମାନ ହେବ? ତାହେଲେ ଆମେ ଦେଖିଲେ ଯେ 28 ହେଉଛି 7ର 4 ଗୁଣ, ତାହେଲେ 5ର ବି 4 ଗୁଣ କରିବା, 5 20ଟି। ଅତଏବ ତୁମେ ଲେଖିବ କଣ ନା 28ଟି କମଳା ସହିତ 20ଟି ଆତର ଦାମ ସମାନ। 28ଟି କମଳାର ଦାମ ସହିତ 20ଟି ଆତର ଦାମ ସମାନ। ପିଲାମାନେ ଦେଖ, 5ଟି ଆତ ସହିତ 7ଟି କମଳା ସମାନ ହେଉଛି, ଏବେ 28ଟି କମଳା ସହିତ 20ଟି ଆତ ସମାନ ହେଉଛି। କେମିତି? କ୍ୱେଶ୍ଚନଟା ଦେଇଥିଲା 28ଟି କମଳା ସହିତ କେତୋଟି ଆତ ସମାନ ହେବ। ଆମେ 7ର କେତେ ଗୁଣ 28 ହେଇଛି ଦେଖିଦେଲେ, ଗୁଣ କହିଲେ ଆମେ ତାକୁ ହରଣ କରିକି ଦେଖିଲେ କେତେ ଗୁଣ ନା 4 ଗୁଣ, ତାହେଲେ 5ର ବି ଆମେ 4 ଗୁଣ କରିକି 20ଟି ପାଇଗଲେ। 15 ନମ୍ବର ଦେଖ, 18 ଜଣ ଲୋକ ଗୋଟିଏ ଜମିକୁ 5 ଦିନରେ ଚାଷ କରନ୍ତି, କେତେ ଜଣ ଲୋକ ସେହି ଜମିକୁ 6 ଦିନରେ ଚାଷ କରିପାରିବେ? ତୁମେ ଫାଷ୍ଟ ଲେଖିବ 18 ଜଣ ଲୋକ ଚାଷ କରନ୍ତି ସମାନ କେତେ ଦିନରେ 18 ଜଣ ଲୋକ ଚାଷ କରିପାରନ୍ତି ନା 5 ଦିନରେ। ତାହେଲେ ଏଠି 18 ଜଣ ଦେଇଦେଇଛି, ତୁମେ ତ ଗୋଟେ ଜଣ କେତେ ଦିନରେ କରୁଛି ଜାଣିନ, ଗୋଟେ ଲୋକର କାଢିବ। ଏକ ଜଣ ଲୋକ ଚାଷ କରନ୍ତି ସମାନ କଣ କରିବ ନା ଦେଖ, ଗୋଟେ ଲୋକ 18 ଜଣଙ୍କର କାମକୁ କରିବ, ତାହେଲେ 18 ଗୁଣନ 5 ସମାନ କେତେ? 18 ପଞ୍ଚା 90 ଦିନରେ ସେ ସାରିବ। ଗୋଟେ ଲୋକ କରିବ 90 ଦିନରେ ସାରିବ। 18 ଜଣ କରୁଥିଲେ 5 ଦିନରେ ସାରୁଥିଲେ। ଏବେ ଆମକୁ ବହିରେ କ୍ୱେଶ୍ଚନ ଦେଇଛି କଣ ନା 6 ଦିନରେ ସାରିବେ କେତେ ଜଣ? 6 ଦିନରେ ଚାଷ କରନ୍ତି ସମାନ 6 ଦିନରେ କେତେ ଜଣ ଚାଷ କରିବେ? ଏଠି ଦେଖ, 18 ଜଣ ଲୋକ ଥିଲେ, 5 ଦିନରେ ସାରୁଥିଲେ। ଏକ ଜଣ ଯେତେବେଳେ କଲା ଲୋକ ସଂଖ୍ୟା କମିଗଲେ ପୁରା କମ, ମାନେ ଗୋଟେ ଲୋକ ମାତ୍ର ସିଏ 90 ଦିନରେ ସାରିଲା, ମାନେ ଦିନ ସଂଖ୍ୟା ବଢିଗଲା। ପୁଣି ଥରେ ଏଇଠି ଏକ ଜଣ ଲୋକରୁ ସେ କେତେ ଜଣ କରିବେ ବାହାର କରତେ କହିଛି, କିନ୍ତୁ 6 ଦିନରେ ସାରିବେ। ଯଦି 6 ଦିନରେ ଚାଷ କରିବେ କେତେ ଜଣ ଲୋକ ନା 90 ହରଣ 6 ସମାନ କରିବ, ତଳକୁ ତଳ ହରଣ କରିଦବ, 6 କେ 6 କରିଦବ, 9ରୁ 6 ଗଲେ କେତେ? 3, ଆଉ ଗୋଟେ ଶୂନ ଓହ୍ଲେଇବ, 6 ପଞ୍ଚା 30। ତାହେଲେ କେତେ ଦିନ ବାହାରିଲା? 30ରୁ 30 ପଳେଇଲା ଶୂନ, ତାହେଲେ 15 ଦିନରେ ସାରିବ। ନାଇଁ, 15 ଜଣ ଲୋକ 6 ଦିନରେ ଚାଷ କରନ୍ତି ସମାନ 90 ହରଣ 6 ସମାନ 15 ଜଣ। ଅତଏବ ତୁମେ ଲେଖିବ 6 ଦିନରେ 15 ଜଣ ଜମିଟିକୁ ଚାଷ କରିପାରନ୍ତି ବା ଚାଷ କରନ୍ତି, 15 ଜଣ ଚାଷ କରିପାରନ୍ତି।
ପିଲାମାନେ, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭବିଷ୍ୟତରେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.